ଆଉ ସେ ଆସିଲେନି, ଯାହା ଭଲ ହେଇଛି, ତାଙ୍କର କ୍ଷତି ହେଇଛି, ଆମର କିଛି କ୍ଷତି ହେଇନି। ଏଇ ଆଚ୍ଛା, ବାଇଟ୍ ଦେବା। ନିୟମ ଓ ସାମ୍ବିଧାନିକ କାର୍ଯ୍ୟ କରିଛନ୍ତି। ଦେଖନ୍ତୁ, ତତ୍କାଳୀନ ସରକାରର ଯେଉଁ ଜମି ଦଲାଲ, ବିଜେଡ଼ି କର୍ମକର୍ତ୍ତା ଏବଂ ତତ୍କାଳୀନ ବିଡ଼ିଏ, ରେଭିନ୍ୟୁ, ପୋଲିସ କର୍ମଚାରୀ ଏବଂ ସ୍ଥାନୀୟ କର୍ପୋରେଟର, ଏମଏଲଏ, ଏପରିକି ଥାର୍ଡ଼ ଫ୍ଲୋର ବଡ଼ ବଡ଼ ବାବୁଙ୍କର ମିଲିଭଗତରେ ଏଇ ଯେଉଁ 70 ଏକର ଜମି ଶ୍ୟାମପୁର ମୌଜା ଖାତା ନମ୍ବର 245 ବିଭିନ୍ନ ପ୍ଲଟ୍ରୁ ଏମାନେ ଯେଉଁ ବିକ୍ରି କରି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ଠକିଛନ୍ତି ଏମାନଙ୍କ ଠାରୁ। କେମିତି? ସେ ଗୋଟେ ଯୋଜନାବଦ୍ଧ ଭାବେ କ'ଣ କିଛି ନୋଟାରୀଙ୍କୁ ଏମାନେ ମୋଟା ଅଙ୍କର ଲାଲଚି ଦେଇ ସେମାନଙ୍କ ଦ୍ୱାରା ଫାଲ୍ସ ନୋଟାରୀ ଏଗ୍ରିମେଣ୍ଟ କରିଛନ୍ତି, ଜମି ବିକ୍ରି ହେଲାଣି, ଯାହାକି ସମ୍ପୂର୍ଣ୍ଣ ବେନିୟମ। ତେଣୁ ଆମର ଦାବି ହେଉଛି ତୁରନ୍ତ ରାଜ୍ୟ ସରକାରଙ୍କ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟ 2022, ସମ୍ବନ୍ଧିତ ଆଇନ 2000, ସଂଶୋଧିତ ଆଇନ 2022 ଧାରା 423 ପ୍ରକାରେ ଓଡ଼ିଶାର ଯେଉଁ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି, କଟକ, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ସେଥିରୁ 2 ଲକ୍ଷ ପରିବାର ମଧ୍ୟରୁ 65,000 ପରିବାରକୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦିଆ ସରିଛି। ତେଣୁ ଆମର ଦାବି ହେଉଛି, ଏଇ ଯେଉଁ 1000ରୁ 1500 ପରିବାର ଘର ଭାଙ୍ଗିଛନ୍ତି ଶ୍ୟାମପୁର ମୌଜାରେ 17 ତାରିଖ ଦିନ, ତାଙ୍କୁ 3 ଦିନ ମଧ୍ୟରେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦିଅନ୍ତୁ। ତା ସହିତ ଏଇ ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କୁହନ୍ତୁ, ଦଲାଲ କୁହନ୍ତୁ ଏବଂ ନୋଟରୀ ଯେଉଁମାନେ କରୁଛନ୍ତି, ନୋଟରୀମାନଙ୍କର କ୍ଷମତା ନାହିଁ। ସେମାନେ ଜମି ସମ୍ବନ୍ଧୀୟ କୌଣସି ଚୁକ୍ତିନାମା କିମ୍ବା ରେଜିଷ୍ଟ୍ରି କରିପାରିବେ ନାହିଁ। ଇଏ ହେଉଛି ସବରେଜିଷ୍ଟର କରିବେ, ଯଦ୍ୱାରା କି ସରକାରଙ୍କର ମଧ୍ୟ କ୍ଷତି ହେଉଛି। ତେଣୁ ଆମେ ଚାହୁଁଛୁ ସମସ୍ତେ ମୁଖ୍ୟମନ୍ତ୍ରୀର ତୃତୀୟ ମହଲାର ଯେଉଁ ବଡ଼ ବଡ଼ ବାବୁ ଥିଲେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ କର୍ମଚାରୀ, ଦଲାଲ, ଯେଉଁ ଦଲାଲ ଯାକ ଥିଲେ, ବର୍ତ୍ତମାନ ବିଜେପିର ଆଶ୍ରୟ ନେଇଛନ୍ତି, ସମସ୍ତଙ୍କୁ ଚିହ୍ନଟ କରିକି ଗିରଫ କରିବା, ଇଭେନ୍ ନୋଟାରୀମାନଙ୍କର ଲାଇସେନ୍ସ ରଦ୍ଦ କରିବା। କାହିଁକି ସେମାନେ ଆଇନର ରକ୍ଷକ ହେଇକି ଭକ୍ଷକ ସାଜିଲେ। ଗୋଟେ ରୋଟାରୀ ୱିଥାଉଟ୍ ଆଡ଼ଭୋକେଟ୍ରେ ହେଇପାରିବନି। ଜଣେ ଓକିଲ, ଓକିଲର ଅର୍ଥ କ'ଣ? ରକ୍ଷକ, ଆଇନର ରକ୍ଷକ। ସେମାନେ ଆଇନର ଭକ୍ଷକ ସାଜିଲେ ଏବଂ ଦେଶର ମଧ୍ୟ ଭକ୍ଷକ ସାଜିଲେ। କାହିଁକି ଯଦି ସବରେଜିଷ୍ଟର ପାଖରେ ଏଗ୍ରିମେଣ୍ଟ କରିଥିଲେ, ଆଜି ଏଇଟା ହେଇନଥାନ୍ତା। ସେ ଏଗ୍ରିମେଣ୍ଟ ଏଲାଉ କରିନଥାନ୍ତେ ସରକାରୀ ଜମିକି। ତେଣୁ ଏ ହିସାବରେ ଆମେ ଯେଉଁ କହୁଛୁ, ତୁରନ୍ତ ମାନେ କରନ୍ତୁ, ନହେଲେ ଆଗାମୀ ଦିନରେ ଆପଣମାନଙ୍କୁ ଜଣାଇ ଦିଆଯିବ, ଆମେ ଜବରଦସ୍ତି ମୁଖ୍ୟମନ୍ତ୍ରୀଙ୍କ ଘର ଭିତରେ ପଶିବୁ, ସେଇଠି ରହିବୁ, ମଲେ ମରିବୁ, ଜେଲ୍ ଯିବୁ ପଛେ ଆମେ ଛାଡ଼ିବୁ।
କ'ଣ କହିବେ? 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆପଣଙ୍କର ଘର ଭାଙ୍ଗିଦେଲେ, ଆପଣ ରାଜରାସ୍ତାକୁ ଓହ୍ଲେଇଲେ। ମହିଳାମାନଙ୍କୁ ଏଇଭଳିଆ କରିବା କେତେ ଦୂର ଠିକ୍ ଆପଣ?
ପୁରା ତ 100ରୁ 100 ପୁରା ଭୁଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଆମର। କାରଣ ଆମେ ଯଦି ଭୂଦାନକୁ ଆମକୁ ଦାନ ହିସାବରେ ତାଙ୍କୁ ଦେଇଥିଲେ ଆଗରୁ ତାଙ୍କ ଜେଜେବାପାମାନଙ୍କୁ, ତ ଆମକୁ ସେଇଟା ବିକ୍ରି କରିଛନ୍ତି ଅଳ୍ପ ବହୁତ ଦେଇକି। ତଥାପି ଆମେ ଯେତିକି କମ୍ରେ କିଣିଛୁ, ଅଧିକରେ ତ ଆମେ ଖର୍ଚ୍ଚ କରିକି ଘରଟା ତୋଳିଛୁ ନା। ରକ୍ତ ମାଂସ ଶରୀର ବାହାରେ ଖଟିକି 300 ଟଙ୍କାକୁ ଖଟିକି ଆସିକି ପୁଣି ଘର କାମରେ ଆମେ ନିଜେ ଲାଗିଛୁ, ନିଜ ନିଅଁ ଖୋଳି, ନିଜେ ମାନେ ଘର ତୋଳିକିନି, ନିଜେ ମୂଲିଆ ଭଳିଆ ଆମେ ସେ ଘରେ ଖଟିଛୁ ରକ୍ତ ମାଂସ ଦେଇକି। କିନ୍ତୁ ସରକାର ଯେଉଁଟା କଲେ କ'ଣ ସେଟା ଠିକ୍ କଲେ? ଯଦି ବା ତାଙ୍କ ଜାଗା ସେଇଟା ଥିଲା, ପାଞ୍ଚଟା ଘର ଥିଲା ସେତେବେଳେ, କାହିଁ ଭାଙ୍ଗିଲେନି? ଯେତେବେଳେ 100 ଘର 200 ଘର ହେଲା, ସେତେବେଳେ କାହିଁ ଆସିକି ଭାଙ୍ଗିଲେ? ଯଦି ବା ଜାଗା ତାଙ୍କର ଥିଲା, ତାହେଲେ ପାଚେରୀ କାହିଁ ବୁଲେଇଲେନି? ତ ଯଦି ବା ଜାଗା ତାଙ୍କର ଥିଲା, ତାହେଲେ ସେତେବେଳେ ଫାଷ୍ଟ ଦୁଇଟା ଘର ହେଲା ବେଳକୁ କାହିଁ ଭାଙ୍ଗିଲେନି? ଯେତେବେଳେ ଗୋଟା ଡୋଜର ଲାଗିକି ଭାଙ୍ଗିଥାନ୍ତା ଘର, ଏବେ 100ଟା ଡୋଜର ଆଣିକି କ'ଣ ପାଇଁ ଭାଙ୍ଗିଲେ? ଆମର ସରକାରକୁ ଏତିକି ପ୍ରାର୍ଥନା, କିନ୍ତୁ ଆମକୁ ଥଇଥାନ କରନ୍ତୁ। ଆମର ଯେତିକି ଖର୍ଚ୍ଚ ବାର୍ଚ୍ଚ ହେଇଛି, ଆମେ ଋଣରେ ଆଣିଛୁ, ସୁନା ଗହଣା ପକେଇଛୁ, ଆଉ ପୁଣି ଧାର କରଜ କରିକି ଆଣିଛୁ, ଲୋନ୍ ବି ଉଠେଇଛୁ, ଆମେ କେମିତି ସୁଝିବୁ? ଆମ ମାନେ ବାକିରେ ଆଣିଛୁ, ସିମେଣ୍ଟ ରଡ଼ ସବୁ ବାକିରେ ଆଣିଛୁ, ଆମେ କେମିତି ସେଇଟା ସୁଝିବୁ? ସେମାନେ ଆମକୁ ମାଗିଲେଣି ବି, ଆମେ କେଉଁଟା ବି କରିପାରୁନୁ। ତ ଆମକୁ ଏମିତି ଦୁଃଖ କାହିଁକି ଦେଲେ? ଆମେ ତ ଭୋଟ ଦେଉନଥିଲୁ? ଗରିବ 100 ଲୋକ 1000 ଲୋକଙ୍କୁ ମାରିକିରି ଆପଣ ଗୋଟେ ଲୋକକୁ କେମିତି ଦେଖୁଛନ୍ତି? ଏଇଟାକୁ ଆପଣ ଠିକ୍ କରୁଛନ୍ତି? ଆମ ଗରିବମାନଙ୍କ ତଣ୍ଟି ଚିପିକି ବଡ଼ ଲୋକମାନଙ୍କୁ ଦେଖୁଛନ୍ତି। ସେମାନଙ୍କୁ ଆପଣଙ୍କୁ ଖାଲି ଭୋଟ ଦେଇଥିଲେ, ଆମେ କ'ଣ ଭୋଟ ଦେଇନଥିଲୁ? ଆମକୁ କାହିଁକି ଏମିତି କଲେ ସାର୍? ଆମେ କ'ଣ ଆପଣଙ୍କୁ ଭୋଟ ଦେଇନଥିଲୁ? ଆମେ କ'ଣ ମଣିଷ ନୁହଁ? ଆମର କ'ଣ ଏଠି ନାଗରିକତା ନାହିଁ? କାହିଁକି ଆମକୁ ଏମିତି କଲେ?
ନା, ଏମିତି କଣ ଭଗବାନ ଆପଣଙ୍କୁ ସହିବେ? ଗରିବ ପ୍ରତି ଏମିତି କରୁଛନ୍ତି, ଆପଣଙ୍କୁ ମୋ ଭଗବାନ ସହିବେ? ପ୍ଲିଜ୍ ଆମକୁ ଯେମିତି ହେଲେ ନ୍ୟାୟ ଦିଅନ୍ତୁ। ଆପଣଙ୍କୁ ଆମର ଏତିକି ଅନୁରୋଧ, ଆମକୁ ଏମିତି ଝଟପଟ କରନ୍ତୁନି। 5-7 ଦିନ ହେଲା ଆମ ପେଟରେ ଦାନା ପଡ଼ିନି।
କେ.ବି. ସିଂଦେବ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଗଭର୍ଣ୍ଣର
କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଗରିବଙ୍କୁ ବହୁତ ହସତ କଲେଣି। 5 ଦିନ ହେଲା ଆମ ପେଟରେ ଦାନା ବି ପଡ଼ିନି, ଆଖିରୁ ଲୁହ ଝରୁଛି। ଆମ ପିଲାମାନେ କହନ୍ତି, ମମି, ମା, ଆମ ଘର କାହିଁ? ଏତେ କଷ୍ଟ ସହିକି ଆମେ ଘର କରିଥିଲୁ, ବାକିରେ ପଇସା ପତ୍ର ଆଣିକି।
ସେ ବିରୋଧୀ ଦଳ ନେତା, ସିଏ ମଧ୍ୟ ସରକାରୀ ଜମି 2 ଏକର 133 ଡେସିମିଲ ଲୁଣ୍ଠନ କରି ଚୋରେଇ କରି ନେଇଛନ୍ତି, ତାଙ୍କୁ ମଧ୍ୟ
ଏମିତି କାହିଁକି କଲେ, ଆମେ ଏଇଟା ଭାବୁଛୁ। ହୁଅନ୍ତୁ, ଆମକୁ କାହିଁକି ଏମିତି କୁହାଯାଉଛି? ଆମେ ତ ମିଛ କହୁନୁ। ଆମ ଆଖିରୁ ଲୁହ ଝରୁଛି, ରକ୍ତ ମାଂସ ଶରୀର ଆମର, ଆମେ ସେଇଥିରେ ହିଁ ଲଗେଇକି କରିଥିଲୁ ଘର ଖଣ୍ଡେ। ଆପଣ ସେତିକିବେଳେ କାହିଁ ଭାଙ୍ଗିଲେନି? ଏତିକି ଗୁହାରି। ଆଗରୁ ତ ଆପଣ ପାଚେରୀ ବୁଲେଇ ଦେଇଥାନ୍ତେ ନା, ପଛରେ ଏତେ କଷ୍ଟ ଆମକୁ ସହିବାକୁ ପଡ଼ିନଥାନ୍ତା। ଆମେ ଏତେ ଧାର କରଜ, ବାକି କରଜ କରିନଥାନ୍ତୁ। ଏତିକି ମୁଖ୍ୟମନ୍ତ୍ରୀକି ଅନୁରୋଧ, ଆମକୁ ଥଇଥାନ କରନ୍ତୁ, କିଛି ନ୍ୟାୟ ଦିଅନ୍ତୁ ଆମକୁ। ଆମେ ତ ଗରିବ ଲୋକ, ଆମର ଯଦି ସେତିକି ସମ୍ବଳ ଥାନ୍ତା, ଆମେ 25 ଲକ୍ଷ ଗୁଣ୍ଠ ଦେଇକି କିଣିଥାନ୍ତୁ। ଆମେ 80,000, 70,000 ଦେଇକି କାହିଁକି କିଣିଥାନ୍ତୁ? ଏତେ ଟଙ୍କା କାହିଁକି ଆମେ ଖର୍ଚ୍ଚ କରିଥାନ୍ତୁ? ଗାଁରେ ଯଦି ଆମର ସେତିକି ଇଏ ଥାନ୍ତା, ଆମେ ଏଠି ଆସିକି କାହିଁ ପଡ଼ିଥାନ୍ତୁ? ଏଇଟା ହିଁ ଆମର ମୁଖ୍ୟମନ୍ତ୍ରୀକି ଅନୁରୋଧ, ଆମକୁ ନ୍ୟାୟ ଦିଅନ୍ତୁ।